ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ଆଜି ଚାଲନ୍ତୁ ଆମେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶିଖିବା। ଏଇଠି ମୁଁ ଦେଖନ୍ତୁ ଲେନ୍ଥ ନେଇଛି 15 ଇଞ୍ଚ, ଚେଷ୍ଟ 40 ଇଞ୍ଚ ଆମର ଅଛି, କମର ଅଛି 32 ଇଞ୍ଚ, ଆର୍ମହୋଲ୍ 9 ଇଞ୍ଚ ଅଛି, ମହୁରି 6 ଇଞ୍ଚ, ହ୍ୟାଣ୍ଡ ଲେନ୍ଥ 5 ଇଞ୍ଚ ଅଛି। ଆମେ ଏଇ ମେଜରମେଣ୍ଟରେ ଆମେ କଟିଂ କରିବା। ଦେଖନ୍ତୁ, ଆମେ କପଡ଼ାଟାକୁ ଏଇଭଳି ଆମର ଛାତିର ମାପ ଅଛି 40 ଇଞ୍ଚ। ଆମେ ତାକୁ ଫୋର୍ ଭାଗ କଲେ, ଆମେ ତାକୁ ଫୋର୍ ଡିଭାଇଡ଼ ଯଦି କରିଦେବା, ଆମକୁ 10 ଇଞ୍ଚ ପଡ଼ିବ। ଆମକୁ 10 ଇଞ୍ଚ ପଡ଼ିଲେ ଆମେ ସେଇ ଅନୁସାରେ କପଡ଼ାକୁ ବିଛେଇବା। ଆପଣ ଯେତେ ପାରୁଛନ୍ତି ଅଧିକ କପଡ଼ା ନିଅନ୍ତୁ। ଯଦି ନୂଆ ଶିଖିଛନ୍ତି, ତାହେଲେ ବିଲକୁଲ ଅଧିକା କପଡ଼ା ନିଅନ୍ତୁ, ଲାଷ୍ଟକୁ କଟିଂ କରିଦେବେ। ଆମର 10 ଇଞ୍ଚ ଏମିତି ଅଛି। ମୁଁ ତ ଏଇଭଳି ବହୁତ କପଡ଼ା ନିଏ, ଲାଷ୍ଟକୁ କଟିଂ କରିଦିଏ। ମୁଁ 3 ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ଏଇଭଳି ଆମେ କପଡ଼ାକୁ ଫୋଲ୍ଡ କରିଦେଲେ, ଆମେ ଫାଷ୍ଟ କପଡ଼ାର ଏଇଭଳିଆ ବ୍ଲାଉଜର ଲେନ୍ଥ ଆମେ ନେବା। ଆମେ ବ୍ୟାକ୍ ସାଇଡ଼୍ କଟିଂ କରୁଛେ, ସେଥିପାଇଁ ଆମେ ଲେନ୍ଥ ନେଉଛେ 14 ଇଞ୍ଚ ନେଉଛେ। ଦେଖିପାରୁଥିବେ, ଏଇଠି 14 ଇଞ୍ଚ ମୁଁ ନେଇଛି। ଏଇଠୁ ଦୁଇ ତିନିଟା ଏମିତି ଧାଡ଼ି ସିଧା କରିବା ପାଇଁ ଆମେ ମାର୍କିଂ କରିଦେବା। ଆମର ବର୍ତ୍ତମାନ ଧାଡ଼ି ସିଧା ହେଇଗଲା, ଦେଖିପାରୁଥିବେ। ଏଇଠୁ ଆମେ କାନ୍ଧ ନେବା। ଆମର ହେଭି ସାଇଜ୍ ଅଛି, ଆମେ ସେଥିପାଇଁ କାନ୍ଧଟା ଆମେ ଏମିତି 6 ଇଞ୍ଚ ନେଇଛୁ। 6 ଇଞ୍ଚ ଏମିତି କାନ୍ଧ ନେଇଛୁ। ତଳକୁ ବି ଆମେ 6.5 ଇଞ୍ଚ କାଖ ଗୋଲେଇ ଦେବା ପାଇଁ ନେବା। ଏମିତି ଦୁଇ ତିନି ଜାଗା ଏମିତି ଆମେ ମାର୍କିଂ କରିଦେବା ଧାଡ଼ିଟା ସିଧା ହେବା ପାଇଁ। ଏଇଭଳି ଟାଣିଦେବା। ଏଇଟାକୁ ଏମିତି ଆମେ ସିଧା ଲାଇନ୍ ଡ୍ର କରିଦେବା। ଆମେ ଏଇଠି ଦେଖିବା ବ୍ୟାକ୍ ସାଇଡ଼୍ ଆମେ କେତେ ଡିପ୍ ରଖିବା। କାହାର ଚଉଡ଼ା ପିଠି ଦରକାର, କାହାକୁ ସରୁ ପିଠି ଦରକାର, ଆମେ ସେଇ ହିସାବରେ କଷ୍ଟମର ଯେଉଁ ଟାଇପ୍ର ଦେଇଥିବେ, ଆମେ ସେଇ ହିସାବରେ ମେଜରମେଣ୍ଟ କରିବା। ଆମେ ଏଇଠି 9 ଇଞ୍ଚ ରଖିଛୁ। ଏଇଠି 9 ଇଞ୍ଚ ରଖିଛି ମୁଁ। ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଏଇଠି ମୁଁ ନେକ୍ର ଚଉଡ଼ା ମୁଁ ଏଇଠି 2.2 ଇଞ୍ଚ ରଖିଛି। ଏଇଠୁ 2.5 ଇଞ୍ଚ ନେଉଛି। ଏଇ ଧାଡ଼ିଟାକୁ ଆମେ ଏଇଭଳି ସିଧା କରିଦେବା। ଧାଡ଼ିଟା ଆମେ ସିଧା କରିଦେଲେ, ମୁଁ ଏଇଠି ଗୋଟେ ରାଉଣ୍ଡ ସେପ୍ ଦେଉଛି। ଆପଣ ଚାହିଁଲେ ଯେଉଁ ଟାଇପ୍ର ସେପ୍ ଦେଇପାରିବେ।
ଷ୍ଟାର୍ଟ।
ଏଇଠୁ ଆମେ ଚେଷ୍ଟର ମେଜରମେଣ୍ଟ ଆମର 10 ଇଞ୍ଚ ଅଛି, ଦେଖିପାରୁଥିବେ। ଏଇଠି 10 ଇଞ୍ଚରେ ମୁଁ ଗୋଟେ ମାର୍କିଂ କରିଦେଲି। ଆଉ ଏଇଠି ଆମେ ଏକ୍ସଟ୍ରା 3 ଇଞ୍ଚ ନେଇଛୁ। ଏପଟେ ଅଣ୍ଟା ପଟେ ବି ଦେଖିପାରୁଥିବେ, ଆମର ଚେଷ୍ଟ କମରଟା ଅଛି 32 ଇଞ୍ଚ। 32କୁ ଫୋର୍ରେ ଡିଭାଇଡ଼ କଲେ ଆମର 8 ଇଞ୍ଚ ଆସୁଛି। ଦେଖିପାରୁଥିବେ, ଏଇଠି ଆମର 8 ଇଞ୍ଚ ଯେଉଁଠି ଆମେ ମାର୍କିଂ କରିଦେବା। ଏଇଠି 1 ଇଞ୍ଚ ଆମର ପ୍ଲିଟ୍ ପାଇଁ ମାର୍କିଂ କରିବା। ଏଇଠି ଆଉ 3 ଇଞ୍ଚ ଏକ୍ସଟ୍ରା ଆମେ ନେଇଛୁ। ଏଇ ସବୁ ପଏଣ୍ଟକୁ ଆମେ ଏମିତି ମିଶାଇଦେବା। ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଆର୍ମହୋଲ୍ର ସେପ୍ ଦେବା ପାଇଁ ମୁଁ ଏଇଠି 1.5 ଇଞ୍ଚ ଦେଇଛି। ଏଇଠି ଯେଉଁ ଆମର ଥିଲା 6.5 ଇଞ୍ଚ, ଆମେ ୟାକୁ ମାପ ଫିତାକୁ ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କଲା ପରେ ଆମର ଯେତିକି ଆସୁଛି ଦେଖିପାରୁଥିବେ, ଆମର 3.2 ସମଥିଙ୍ଗ ଆସୁଛି। ଏମିତି ଆମେ ଚିହ୍ନ ମାରିଦେବା। ଏଉଠୁ ହାଫ୍ ଇଞ୍ଚ ଏମିତି ତଳକୁ ଦେବା। ଏଇଠି ଦେଖୁ ପାରୁଥିବେ, କପଡ଼ା ଯେଉଁଠି ଲାଷ୍ଟ ଆମର, ସେଇଠି ହାଫ୍ ଇଞ୍ଚ ଏମିତି ତଳକୁ ଦେବା। ଏମିତି ତଳକୁ ଦେଲା ପରେ ଫାଷ୍ଟ ଆମେ ଏମିତି ଡଟ୍ ଡଟ୍ ସାହାଯ୍ୟରେ ଏମିତି ମିଶାଇ ଦେବା। ମିଶାଇ ଦେଲା ପରେ ଏଇଠିକି ଏମିତି ମିଶାଇ ଦେବା। ଆମର ଦେଖିବ, ଏମିତି ଗୋଟେ ରାଉଣ୍ଡ ସେପ୍ ଆସିଗଲା। ଆମର ବ୍ୟାକ୍ ସାଇଡ଼୍ ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆପଣ ଏମିତି ଡାଁଟ ଦେବା ପାଇଁ ଏଇଠି 4 ଇଞ୍ଚ ଯେଉଁଠି ପ୍ଲିଟ୍ ପକାଇବେ, ଏଇଠି ପ୍ଲିଟ୍ ପକାଇବା ପାଇଁ 4 ଇଞ୍ଚ ଯେଉଁଠି ମାର୍କିଂ କଲେ, ଉପରକୁ 4.5 ଇଞ୍ଚରେ ମାର୍କିଂ କଲେ। ଏଇଟାକୁ ବି ଏପଟେ 2 ଇଞ୍ଚ, ଏପଟେ 2 ଇଞ୍ଚ, ଏମିତି ଏଇଟା ଟୋଟାଲ୍ ଯେମିତି ହାଫ୍ ଇଞ୍ଚ ହେଉଥିବ, ନା କି ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ନେବେନି। ଏଇଠି ଟୋଟାଲ୍ ହାଫ୍ ଇଞ୍ଚ ନେବେ। ଟୋଟାଲ୍ ହାଫ୍ ଇଞ୍ଚ ନେଲା, ଏମିତି ଧାଡ଼ିଟାକୁ ଏମିତି ସିଧା କରିଦେବେ ସବୁ। ଦେଖନ୍ତୁ, ଆମର ଏମିତି ପ୍ଲିଟ୍ ପାଇଁ ଏଇଟା ହେଇଗଲା। ଆମେ ବର୍ତ୍ତମାନ ଆକୁ କଟିଂ କରିଦେବା।
ଷ୍ଟାର୍ଟ।
ଏଇଠି ଆପଣ ଦେଖିପାରୁଥିବେ, ମୁଁ ବ୍ୟାକ୍ ସାଇଡ଼୍ ତ ଏମିତି କଟିଂ କରିଦେଇଛି।
ଷ୍ଟାର୍ଟ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ବ୍ୟାକ୍ ସାଇଡ଼୍ କଟିଂ କରିଦେଇଛି। ତାକୁ ଏବେ ଫ୍ରଣ୍ଟ ସାଇଡ଼୍ ଏମିତି ପକେଇକି କଟିଂ କରିଦେବା। ଆମେ ଫାଷ୍ଟ ଏମିତି ପକେଇକି ତାକୁ ମାର୍କିଂ କରିଦେବା। ଏମିତି ଦେଖିପାରୁଥିବେ, ଏଇଠି ଏମିତି ମାର୍କିଂ କରିଦେଲି। ଏମିତି ତାପରେ ଏମିତି ପକେଇକି
ଷ୍ଟାର୍ଟ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇ ବ୍ୟାକ୍ ସାଇଡ଼୍ ପକେଇକି ତ ଫ୍ରଣ୍ଟ ସାଇଡ଼୍ର ଏମିତି ଚିହ୍ନ ସବୁ ମାରିଦେଲି। ତାପରେ ଆମେ ଦେଖିଦେବା ଆମର ଯେଉଁ ଚିହ୍ନ ମାରିଥିଲେ ସେଇଟା ଠିକ୍ ଅଛି କି ନାହିଁ। ବିଲକୁଲ ଆମର ଠିକ୍ ଅଛି। ଦେଖିପାରୁଥିବେ, ଏଇଠି 6 ଇଞ୍ଚରେ ମୁଁ ଚିହ୍ନ ମାରିଥିଲି, ଏଇଠି ଆମର 6 ଇଞ୍ଚ ଅଛି। ଏଇଠୁ ଯେଉଁଠି 6 ଇଞ୍ଚ ରଖିଥିଲି, ଏଇଠି 6.5 ଇଞ୍ଚ ଯେଉଁଠି ହେଉଛି, ଆମେ ଏଇଠୁ ଆଉ ଥରେ ଗୋଟେ ବକ୍ସ ବନେଇଦେବା। ହେଇଗଲା ଆମର। ଦେଖିପାରୁଥିବେ, ଏମିତି ଭିତରକୁ ହାଫ୍ ଇଞ୍ଚ ଚିହ୍ନ ମାରିବେ, କାହିଁକିନା ଯଦି ହାଫ୍ ଇଞ୍ଚ ଚିହ୍ନ ନ ମାରିବେ, ଏଇଠି କାଖ ପାଖରେ ସବୁ କପଡ଼ା ଜମିକି ରହିବ। ସେଇଥିପାଇଁ ଏଇଠୁ ଭିତର ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଇଠୁ 1 ଇଞ୍ଚ ଏମିତି ଉପରକୁ ବଢ଼ଉଛି। 1 ଇଞ୍ଚ ଏମିତି ବଢ଼େଇଲା ପରେ ଏଇଠୁ ମୁଁ ଆଉ ଥରେ ଏମିତି ସେଭ୍ କରିଦେଲି। ଏଇ ଯେଉଁ ଚିହ୍ନଟା, ଏଇଟା ନୁହଁ, ଏଇଟା ବ୍ୟାକ୍ ସାଇଡ଼୍ର ଚିହ୍ନଟା। ଆମର ଏଇ ଭିତରକୁ ଯେଉଁ ଚିହ୍ନଟା ଦେଇଥିଲି, ଏଇ ଚିହ୍ନଟା ଆମର ହେବ, କଟିଂ ହେବ ସେଇଟା। ଏଇଠୁ ଆମେ 6.5 ଇଞ୍ଚରେ ନେକ୍ ପାଇଁ, ଫ୍ରଣ୍ଟ ନେକ୍ ପାଇଁ ଏମିତି ଚିହ୍ନ ଦେବା। ଏଇଠୁ ତ ଆମେ 2.2 ଇଞ୍ଚ ନେଇଥିଲେ, ଏଇଠୁ 2.2 ଇଞ୍ଚ ଏଇଠୁ ଚିହ୍ନ ମାରିଦେଲି। ଏଇଠି ଆମେ ଏଇ ଗାର ଗୁଡ଼ିକ ସବୁ ମିଶାଇ ଦେବା। ଏପଟେ ଦେଖନ୍ତୁ, ଏଇ ଗାର ଗୁଡ଼ାକ ମୁଁ ସବୁ ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ରାଉଣ୍ଡ ନେକ୍ ଏମିତି ନେକ୍ର ସେପ୍ଟା ଫ୍ରଣ୍ଟ ନେକ୍ ରାଉଣ୍ଡ ଦେଇଦେଲି। ତାପରେ ଆମେ କଟୋରୀ କେମିତି ବାହାର କରିବା, ଏଇଟା ଧ୍ୟାନ ସେ ଦେଖନ୍ତୁ। କଟୋରୀ ଆମେ କେମିତି ବାହାର କରିବା। ଏଇଠି 3 ଇଞ୍ଚ, ମୁଁ ଉପରକୁ 3 ଇଞ୍ଚ ଏମିତି ନେଇଛି, ଏପଟୁ 3 ଇଞ୍ଚ ନେଇଛି, ଏପଟୁ ବି 3 ଇଞ୍ଚ ନେଇଛି, ଏଇ ମଝିରେ ବି 3 ଇଞ୍ଚ ନେଇଛି। କାହିଁକି ନା ଏଇଟା ଆମର ଭି ପଟି ବାହାରିବ। ଭି ପଟି ପାଇଁ ଆମେ ଏମିତି 3 ଇଞ୍ଚରେ ସବୁ ଚିହ୍ନ ଲଗେଇ ଦେଇଛୁ। ଏଉଠୁ ଉପରକୁ 0.7 ଇଞ୍ଚ ଉପରକୁ ଏମିତି ଚିହ୍ନ ଦେବା, ଆଉ ଏଉଠୁ 3 ଇଞ୍ଚ ଆମେ ଏଇଠୁ ଚିହ୍ନ ଦେବା। ଏଉଠୁ ଉପରକୁ 0.7 ଇଞ୍ଚ ଦେବା, ଏଇଠି 3 ଇଞ୍ଚ ଦେବା। ଏଇଟାକୁ ଗୋଟେ ଭି ସେପ୍ ଦେଇଦେବା ଆମର ଭି ପଟି ପାଇଁ। ଦେଖନ୍ତୁ, ଏଇଭଳି ଆମେ ସେପ୍ ଦେଇଦେଲେ। ତାପରେ ଆମେ ଚେଷ୍ଟ ଆମର ଥିଲା 40 ଇଞ୍ଚ, 40ର ଚାରି ଭାଗ କଲେ ଆମର 10 ଇଞ୍ଚ ରହିଲା। ଏଇଠି 10 ଇଞ୍ଚ ପାଖରେ ଗୋଟେ ଚିହ୍ନ ମାରିଦେବା। ଆମେ ତ ଲୁଜିଂ ପାଇଁ 3 ଇଞ୍ଚ ନେଇଥିଲେ। ଏଇଠୁ ଆମେ 10 ଇଞ୍ଚ ଏଇଠୁ ବି ବଢ଼େଇବା, ଏଇଠୁ ବି 10 ଇଞ୍ଚ ବଢ଼େଇବା। ଆମର 10 ଇଞ୍ଚ ଥିଲା। ଆମେ ସବୁପଟେ 10 ଇଞ୍ଚ ବଢ଼େଇଲା ପରେ ସେଇ ଧାଡ଼ିଟାକୁ ଆମେ ଏମିତି ସିଧା କରିଦେବା। ଏମିତି ସିଧା କରିଦେଲେ ସେଇ 10 ଇଞ୍ଚକି ଆମେ ତିନି ଭାଗ କରିବା।
ଆମେ ତିନି ଭାଗ କରିବା। ଯେଉଁଠି 10 ଇଞ୍ଚ ହେଉଥିବ, ଆମେ ତାକୁ ତିନି ଭାଗ କରିଦେବା। ଏମିତି ମାପ ଫିତାକୁ ଏମିତି ଧରିକିରି 10 ଇଞ୍ଚକି ତିନି ଭାଗ କରିବା। ଆମର ଯଦି 9 ଇଞ୍ଚକି ତିନି ଭାଗ କରୁଛୁ, ତାହେଲେ ଆମର ଆସୁଛି କେତେ? 3 ଇଞ୍ଚ ଲେଖା ଆସୁଛି। ଯଦି ଆଉ ଗୋଟେ ଇଞ୍ଚକି ତିନି ଭାଗ କରିବା, ଏମିତି 3.3 ଭଳିଆ ଏମିତି ଆସିବ। ଦେଖନ୍ତୁ, ଆମର ବି ସେତିକି ଆସୁଛି, 3.3 ଭଳିଆ ଏମିତି ଆସୁଛି। ଆମେ ଏଇଠି 3.3 ଇଞ୍ଚରେ ଗୋଟେ ମାର୍କିଂ କରିବା। ଏଇପଟୁ ମାର୍କିଂ କରିବେ। ଏପଟେ ଦୁଇ ଭାଗ ରହିବ, ଏଇପଟେ ଦୁଇ ଭାଗ ରହିବ, ଏପଟେ ଗୋଟେ ଭାଗ ରହିବ। ଏଇଠି 3.3 ଇଞ୍ଚରେ ମାର୍କିଂ କରିଦେଲେ। ଆଉ ଏଉଠୁ ଏଇଠି ଦେଖିପାରୁଥିବେ, ଆମେ 2 ଇଞ୍ଚ କିମ୍ବା 2.5 ଇଞ୍ଚ, କେଉଁଠି ଆମର ସେପ୍ଟା ଭଲ ଆସୁଛି ଦେଖିବା। ଆଉ ଏଉଠୁ ଆମେ ଉପରକୁ 0.7 ଇଞ୍ଚ ଯେଉଁଠି ଆମେ ଚିହ୍ନ ମାରିବା। 0.7 ଇଞ୍ଚରେ ଏମିତି ଚିହ୍ନ ମାରିଦେଲେ ଏଇ ସବୁ ପଏଣ୍ଟକୁ ଆମେ ଏମିତି ମିଶାଇ ଦେବା। ଏମିତି ଆମେ ସବୁ ପଏଣ୍ଟକୁ ଏମିତି ମିଶାଇ ଦେଲେ। ମିଶାଇ ସାରିଲା ପରେ ଆମେ ଏଉଠୁ ଏଯାଏଁ ମାପିଦେବା, ଏଇ ଯାଏଁ ମାପିଦେବା। କାହିଁକି ଏଇଟାକୁ ଉପର ଗାରଟାକୁ ମାପିବେନି, ଏଇ ତଳ ଗାରଟାକୁ ମାପିବେ। ଏଇଠି ମାପିଲା ପରେ ଯେତିକି ହେବ ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଆମକୁ 3 ଇଞ୍ଚକୁ ଗୋଟେ କମ୍ ମିଳୁଛି। 3 ଇଞ୍ଚକୁ ଗୋଟେ କମ୍ ଅଛି ଆମର। ଏଇ ଧାଡ଼ିଟାକୁ ଆମେ ସିଧା କରିଦେବା। ଏମିତି ସିଧା କରିଦେଲେ ଆମର ଏଇଠି କଟୋରୀ ତ ବାହାରିନି। ଆମେ ଏଇଟାକୁ ଆଉ ଗୋଟେ କଟୋରୀ ପକେଇ ବଡ଼ କରିବା। ଏଇଟା ଆମର ଗୋଟେ ବାହାରିଛି କଟୋରୀ, ଆମେ ଏଇଟାକୁ ପୁଣି ଥରେ ବଡ଼ କରିବା। ମୁଁ ଏବେ କଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ତ କଟିଂ କରିଦେଇଛୁ। ଏଇଟା ଆମର ଏସ୍ ପଟି, ଏଇଟା ଭି ପଟି, ଏମିତି କାଢ଼ିଦେବେ। ଏଇଟା ଆମେ ପୁଣି ବଡ଼ ଗୋଟେ କଟୋରୀ ବାହାର କରିବା। ତା ପୂର୍ବରୁ ଆମେ ଗୋଟେ ହାତ କଟିଂ କରିଦେବା। ହାତ କଟିଂ କରିସାରିଲା ପରେ କଟୋରୀ ବଡ଼ କରିବା। ଏମିତି ହାତ କଟିଂ କରିବା ପାଇଁ ଆମେ କପଡ଼ାଟାକୁ ଏମିତି ଫୋର୍ ଫୋଲ୍ଡ କରିଦେବା। ହାତ ଏମିତି କଟିଂ କରିବା ପାଇଁ ଆମେ କପଡ଼ାଟିକୁ ଏମିତି ଫୋର୍ ଫୋଲ୍ଡ କରିବା। ପୁଣି ଆଉ ଥରେ ଏମିତି ଫୋର୍ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଭଳି ଦେଖିପାରୁଥିବେ, କପଡ଼ା ଏମିତି ଚାରି ଫୋଲ୍ଡ କରିଛି। ଏଇଠି ଦୁଇ ଫୋଲ୍ଡ ରହିଲା, ଏଇଟା ଗୋଟେ ଫୋଲ୍ଡ, ଏଇଟା ଗୋଟେ ଫୋଲ୍ଡ, ଚାରି ଫୋଲ୍ଡ ଆମର ହେଇଗଲା। ଆମେ ଫାଷ୍ଟ କପଡ଼ାର ଆମେ ନେବା କ'ଣ, ଲେନ୍ଥ ନେବା। ଆମେ ଲେନ୍ଥ ନେବା ପାଇଁ ଦେଖନ୍ତୁ, ଆମର 5 ଇଞ୍ଚ, କଷ୍ଟମର 5 ଇଞ୍ଚ ଲେନ୍ଥ ଅଛି। ଆମେ 6 ହାଫ୍ ନେବା, 1 ଇଞ୍ଚ ବଢ଼େଇବା, କାହିଁକିନା ତଳ ପଟେ ସିଲେଇରେ ଯିବ, ଉପର ପଟେ ବି ସିଲେଇରେ ହାଫ୍ ଇଞ୍ଚ ଯିବ। ସେଥିପାଇଁ ଆମେ 6 ହାଫ୍ ଇଞ୍ଚ ବଢ଼େଇଛୁ। ଏପଟେ ବି 6.5 ଇଞ୍ଚ ବଢ଼େଇଦେବା। ଏପଟେ ବି 6.5 ଇଞ୍ଚ ବଢ଼େଇ ଦେଲେ ଆମେ ସେ ଧାଡ଼ିଟାକୁ ସିଧା କରିଦେବା। ଏମିତି ଧାଡ଼ିଟାକୁ ସିଧା କରିଦେଲେ ତଳକୁ ଆମେ ଏମିତି 2.5 ଇଞ୍ଚ ତଳକୁ ଡାଉନ୍ କରିଦେବା। 2.5 ଇଞ୍ଚ ଡାଉନ୍ କରିଦେବା। ଏଉଠୁ ବି ଉପର ପଟୁ ବି 2.5 ଇଞ୍ଚ ଏମିତି ମାର୍କିଂ କରିଦେବା। ଏଉଠୁ ଆମେ ଗୋଟେ ସେପ୍ ଦେଇଦେବା। ଦେଖନ୍ତୁ, ଆମର ହାତର ବି ଏମିତି ସେପ୍ ଦେଇଦେଲି। ଏଇଟାକୁ ଆମେ କଟିଂ କରିଦେବା। କଟିଂ କଲା ପରେ ହାତର ଏମିତି ଗୋଟେ ଦେଖନ୍ତୁ, ଗୋଟେ ସିକ୍ରେଟ୍ ଟିପ୍ସ ଅଛି, ଆପଣ ଦେଖନ୍ତୁ। ସେଇ ଟିପ୍ସ ଆପଣ ଆପ୍ଲାଏ କରିବେ, ଆପଣଙ୍କ କାଖ ପାଖରେ ବିଲକୁଲ ବି କପଡ଼ା ଜମିବନି। ଏଇଭଳି କପଡ଼ାକୁ ରଖିଦେଲେ, 1 ଇଞ୍ଚ ଭଳିଆ ରଖିଲା ପରେ ଏଉଠୁ ଏଇ ଯେଉଁ ୱେଷ୍ଟ କପଡ଼ାକୁ ଏମିତି କଟିଂ କରିଦେବେ। ଏଇଟାକୁ ଧ୍ୟାନ ସେ ମନେ ରଖିବେ। ଏଇଟାକୁ ଏମିତି କଟିଂ କରିଦେଲା ପରେ ଦେଖନ୍ତୁ, ଏଇପଟେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ରଖିବେ, ଏଇଟା ବ୍ୟାକ୍ ସାଇଡ଼୍ ରଖିବେ, ଏଇଟା ଫ୍ରଣ୍ଟ ସାଇଡ଼୍ରେ ରଖିବେ। ଏଇଠି ମୁଁ ଗୋଟେ ମାର୍କ କରିଦେଲି ଏଇଟା ଫ୍ରଣ୍ଟ ସାଇଡ଼୍ରେ ରଖିବା ପାଇଁ। ଏପଟ କପଡ଼ା ଅଧିକ ଅଛି, ଏପଟ କମ୍ ଅଛି, ସେଥିପାଇଁ ଆମେ ଏପଟଟା ଫ୍ରଣ୍ଟ ସାଇଡ଼୍ରେ ରଖିବା। ତାପରେ ଆମେ କଟୋରୀଟିକୁ ବଢ଼େଇବା। କଟୋରୀକୁ ଏମିତି ଆମେ କଟିଂ କରିଦେବା ମଝିରୁ। ମଝିରୁ କଟିଂ କଲା ପରେ ଏମିତି ଯେମିତି ଅଛି ଆମେ ସେମିତି ତାକୁ ଡ୍ରଇଂ କରିଦେବା। ଏଇ କପଡ଼ାଟାକୁ ପକେଇକିରି ଏମିତି ଆମେ ଡ୍ରଇଂ କରିଦେବା। ଏମିତି ଡ୍ରଇଂ କରିଦେବା। ଏପଟେ ହେଇଗଲା, ଏପଟେ ବି ଆମେ ଏମିତି କପଡ଼ାକୁ ଏମିତି ଡ୍ରଇଂ କରିଦେଲେ। ଆମେ ଏବେ କ୍ୟାପ୍ଟାକୁ ବଢ଼େଇବା। ଦେଖନ୍ତୁ, ଏଇପଟେ ଆମେ ଆମର ଏଇଠି ଟୋଟାଲ୍ ମାପିଦେବା। ଆମର ଏଇଠି 6.5 ଅଛି, ହାଫ୍ ଅଛି, 6 ହାଫ୍ ଇଞ୍ଚ ଅଛି। ଏଇଠୁ 1 ଇଞ୍ଚ ଆମେ ବଢ଼େଇଲେ, ଏପଟୁ ବି 1 ଇଞ୍ଚ ବଢ଼େଇଲେ। ଏଇ ଗାରଟାକୁ ଆମେ ସିଧା କରିଦେବା। ଏଇ ଗାରଟା ଆମେ ସିଧା କରିଦେବା। ଦେଖନ୍ତୁ, ଦୁଇ ପଟେ ଗାର ବଢ଼େଇବା ପରେ ଆମେ ସିଧା କରିଦେବା। ତାପରେ ଏଇଠୁ ଆମେ ଧ୍ୟାନ ସେଇଟା ଦେଖିବେ, ଆମେ ଡ୍ରଇଂ କରିସାରିଲା ପରେ ଏପଟେ 1 ଇଞ୍ଚ ବଢ଼େଇଛେ, ଏପଟେ 1 ଇଞ୍ଚ ବଢ଼େଇଛେ। ଏଇଠୁ ଆମେ 0.7 ଇଞ୍ଚ ବଢ଼େଇବା। 0.7 ଇଞ୍ଚ ବଢ଼େଇଛି। ଏଇଠୁ ଉପରକୁ ବି 0.7 ଇଞ୍ଚ ବଢ଼େଇବି। ଆପଣ ଚାହିଁଲେ ଯାହାର ଯେମିତି ଖୋଲା ଗଳା ଦରକାର, ଅଧିକ ଟିକେ ଗଳାର ଚଉଡ଼ା ଦରକାର, ସେଥିପାଇଁ 0.7 ଇଞ୍ଚ ବଢ଼େଇବେ। ଯଦି ଦରକାର ନାହିଁ, ତାହେଲେ ଆପଣ କମ୍ ବଢ଼େଇ ପାରିବେ, ହାଫ୍ ଇଞ୍ଚ ବଢ଼େଇ ପାରିବେ। ମୁଁ ଏଇଠି 0.7 ଇଞ୍ଚ ବଢ଼େଇଛି, ଦେଖିପାରୁଥିବେ, 0.7 ଇଞ୍ଚ ବଢ଼େଇଛି। ଏଇ ପଏଣ୍ଟ ସବୁକୁ ମୁଁ ମିଶାଇ ଦେବି। ଏଇଠି 0.7 ଇଞ୍ଚ ଯେଉଁଟା ବଢ଼େଇଛି, ଦେଖିପାରୁଥିବେ, ମୁଁ ଏମିତି ସବୁ ଏଗୁଡ଼ା ମିଶାଇ ଦେଲି।
ନା ଗାଧେଇ?
ଆମର ଦେଖିପାରୁଥିବେ, ଏଇଠି ଆମର 8.6 ଇଞ୍ଚ ଆମର ଏଇଠି ହେଇଛି। ଆମେ ତାକୁ ଦୁଇ ଭାଗ କରିଦେବା। ଆମର ଦୁଇ ଭାଗ ଏମିତି ମାପ ଫିତାକୁ ଦୁଇ ଭାଗ କରିଦେଲେ, ଯେଉଁଠି ମିଡ଼ିଲ୍ ତାର ବାହାରିଲା, ଆମେ ସେଇଠି ଗୋଟେ ମାର୍କିଂ କରିକି ତଳକୁ ଆମେ ବଢ଼େଇବା, 0.7 ଇଞ୍ଚ ତଳକୁ ବଢ଼େଇବା। ଆପଣମାନେ ଦେଖିକି, କାହିଁକିନା କାହାର ସାଇଜ୍ଟା ଦେଖିକି ବଢ଼େଇବେ, ଏ କ୍ୟାପ୍ର ସାଇଜ୍ ଦେଖିକି ବଢ଼େଇବେ। ମୁଁ ଏଇଠି ବଢ଼େଇଛି 0.7 ଇଞ୍ଚ। ଆପଣ ଚାହିଁଲେ ହାଫ୍ ଇଞ୍ଚ ବଢ଼େଇ ପାରିବେ। ତାପରେ ଏଇସବୁ ପଏଣ୍ଟକୁ ମିଶାଇ ଦେବେ। ଏଇଟା ଦେଖିପାରୁଥିବେ, ମୁଁ ସବୁ ପଏଣ୍ଟକୁ ଏମିତି ମିଶାଇ ଦେଇଛି। ଯଦି ଆପଣ ବୁଝି ନପାରିବେ, ତାହେଲେ ମୋତେ କମେଣ୍ଟରେ ଜଣାଇଲେ ମୁଁ ଆପଣଙ୍କୁ ବୁଝେଇଦେବି। ଏଇଟା ମୁଁ ଏବେ କଟିଂ କରିଦେଉଛି। ଏମିତି ମୁଁ କଟିଂ କରିଦେଉଛି, ଦେଖିପାରୁଥିବେ।
ଷ୍ଟାର୍ଟ।
ଆମେ ଏଇଠି ଦେଖିବେ, ଆମେ ଏଇଠି କଟୋରୀ ପାର୍ଟ 1 ଆମେ କଟିଂ କରୁଛୁ। ଏବେ କଟୋରୀ ପାର୍ଟ 2 କଟିଂ କରିବା। କେମିତି କଟୋରୀର ପାର୍ଟ 2ଟା କଟିଂ କରିବା, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠୁ ଏଇ ଯାକେ ମାପିଦେବା। ଆମେ ଏମିତି ମାପିଦେବା, ଦେଖିବା କେତେ ହେଉଛି। ଏଇଠି ହାଫ୍ ହେଉଛି। ଆମେ ବି ଏଇ କପଡ଼ାରେ ଏଇଠି ହାଫ୍ ଯେଉଁଠି ହେବ, ଆମେ ଗୋଟେ ଲାଇନ୍ ଡ୍ର କରିଦେବା। ଫାଷ୍ଟ ଆମେ ଏମିତି ଏଇଠି ହାଫ୍ ଯେଉଁଠି ହେଉଛି, ଆମେ ଗୋଟେ ଏମିତି ଲାଇନ୍ ଡ୍ର କରିଦେଲେ, ଦେଖିପାରୁଥିବେ। ଲାଇନ୍ ଡ୍ର କଲା ପରେ ଏଇପଟେ 4 ଇଞ୍ଚ, ଏପଟେ ବି 4 ଇଞ୍ଚ। ଆମେ ଗୋଟେ 4 ଇଞ୍ଚରେ ପୁଣି ଗୋଟେ ଉପର ପଟେ ଏମିତି ଲାଇନ୍ ଡ୍ର କରିଦେବା। ଏମିତି ଲାଇନ୍ ହେଇଗଲା ଡ୍ର। ଆମେ ଯେଉଁ ପଟେ ବଟମ୍ ପଟି ରଖୁଛୁ, ସେଇପଟେ ଆମେ 2.5 ଇଞ୍ଚ ରଖିବା। ଆଉ ଯେଉଁ ପଟେ ଆମେ ଏସ୍ ପଟି ଆମର ରହୁଛି, ସେପଟେ ଆମେ 3.5 ଇଞ୍ଚ ରଖିବା। ଆଉ ମଝିଟା ଆମର ଏଇଠି ମିଡ଼ିଲଟା ବାହାର କରିବା। 8.5 ଇଞ୍ଚ କି ଏମିତି ଟୁ ଫୋଲ୍ଡ କରିଦେବା। ଟୁ ଫୋଲ୍ଡ କରିଦେଲା ପରେ ଦେଖନ୍ତୁ, ଏଇଠି ଏମିତି ମିଡ଼ିଲ୍ ବାହାର କରିଦେଲେ, ଉପରକୁ ବି 4 ଇଞ୍ଚ ଯେଉଁଠି ଆମେ ଏମିତି ଚିହ୍ନ ମାରିଦେଲେ। ଏଇ ସବୁ ପଏଣ୍ଟକୁ ଆମେ ଏମିତି ମିଶାଇ ଦେବା। ଏମିତି ଦେଖିପାରୁଥିବେ, ଏମିତି ସବୁ ପଏଣ୍ଟକୁ ଏମିତି ମିଶାଇ ଦେବା। ମିଶାଇ ଦେଇକି ତାକୁ କଟିଂ କରିଦେବା। ଦେଖନ୍ତୁ, ଆମର କଟୋରୀ ପାର୍ଟ 2 ରେଡ଼ି ହେଇଗଲା। ଏଇଟା ହେଲା କଟୋରୀ ପାର୍ଟ 1, ଏଇଟା କଟୋରୀ ପାର୍ଟ 2। ଏଇଟା ହେଲା ଭି ପଟି, ଏଇଟା ଦେଖିପାରୁଥିବେ ଏସ୍ ପଟି। ଏଇଟା ବ୍ୟାକ୍ ସାଇଡ୍ ଅଛି, ଏଇଟା ତାର ହାତ ଅଛି। ମୁଁ ଏଇ ସବୁ କପଡ଼ାକୁ ଏଇଠି ମେନ୍ କପଡ଼ା ଆମର ଅଛି, ମେନ୍ କପଡ଼ା ଉପରେ କଟିଂ କରି ଦେଖାଉଛି। ସାଙ୍ଗମାନେ, ମୁଁ ଏମିତି ଅସ୍ତ୍ର କପଡ଼ାକୁ ରଖି ମେନ୍ କପଡ଼ା ସବୁ ଏମିତି କଟିଂ କରିଦେଇଛି, ଦେଖିପାରୁଥିବେ। ଏମିତି ଅସ୍ତ୍ର କପଡ଼ା ସବୁ ରଖିକି ମୁଁ ଏମିତି ମେନ୍ କପଡ଼ା ସବୁ କଟିଂ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା ସବୁ କଟିଂ କରିଦେଇଛି। ଏଇଟା କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଭି ପଟି, ଆଉ ଏଇଟା ଏସ୍ ପଟି। ଏଇଟା ତ ବ୍ୟାକ୍ ସାଇଡ଼୍, ଆଉ ଏଇଟା ଆମର ହ୍ୟାଣ୍ଡ କଟିଂ ହେଇଥିଲା। ଯଦି ଆପଣଙ୍କୁ ମୋ ଚ୍ୟାନେଲଟା ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଥିବେ। ରହୁଛି, ଜୟ ଜଗନ୍ନାଥ।